ବିଏମସି କଥା ମାନ, ନହେଲେ ତଣ୍ଡ ଭୋଗ। ଆଉ ଶୁଣିବେନି ସୁଲୋଚନା, ସାବାଡ଼ ହେବେ ଅମାନିଆ। ଅଳିଆ ପକାଇଲେ କି ପାଣି ଛାଡ଼ିଲେ ସିଧା ଭଙ୍ଗା ହେବ। No compromise, only action. ଆଉ ତ୍ରାହି ନାହିଁ। ରାସ୍ତାକୁ ପାଣି ଛାଡ଼ିବ କି ରାସ୍ତାରେ ଅଳିଆ ପକାଇବ, ସିଧା ଭାଙ୍ଗିଦେବି, କିଛି ଶୁଣିବିନି।
ଆପଣ ଆପଣଙ୍କ ପାଣି ଟୋପେ ବି ରାସ୍ତା ଗଡ଼ିବନି, ନହେଲେ ସିଧା ଭାଙ୍ଗିଦେବୁ ବୁଲଡୋଜର ଲଗେଇ। ନାଇଁ, ଆଜି ହବ। ଆଜି ଆପଣ ପାଣି ବନ୍ଦ କରିବେ, ନହେଲେ ସିଧା ଆଜି ଭଙ୍ଗା ହବ ସନ୍ଧ୍ୟାବେଳକୁ। କଣ ଗାତ ଖୋଳିବେ କି କଣ କରିବେ ମୁଁ ଜାଣିନି, ବାଉଣ୍ଡରୀ କରିବେ ମୁଁ ଜାଣିନି। ଏଠି କରନ୍ତୁ, ନହେଲେ ମୁଁ ଆଜି ପକେଇକି ବୁଲଡୋଜର ଭାଙ୍ଗୁଛି। ଗୋଟେ ବି ବିଲ୍ କ୍ଲିୟର କରିବିନି, ପେଣ୍ଡିଂ କରି ପକେଇ ଦେଇକି ରଖ। ମୁଁ ଜମା ଜାଣିନି। ତମେ 3-4 ବର୍ଷ, 5 ବର୍ଷ, 6 ବର୍ଷ ମତେ ଶିଖେଇବନି। ବାଡ଼ ମେଁ ଯାଏ ତମର 3 ବର୍ଷ, ମତେ କିଛି କହିବନି। ଏଠି ସାନିଟେସନ ଲୋକ ହଇରାଣ ହଉଛନ୍ତି, ମୁଁ କିଛି ଶୁଣିବିନି, ହେଲା? ହଁ।
କିଛି ଏମିତି କହି ଦୋକାନ ଦୋକାନ ବୁଲି ଅମାନିଆ ଦୋକାନୀଙ୍କୁ ସାବାଡ଼ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଭୁବନେଶ୍ୱର ମ୍ୟୁନିସିପାଲ ଅଧୀନରେ ଅନେକ ଦୋକାନ ରହିଛି, କିନ୍ତୁ କିଛି ଅମାନିଆ ଦୋକାନୀ ରାସ୍ତା କଡ଼ରେ ଅଳିଆ ପକାଇବା, ରାସ୍ତାକୁ ସର୍ଭିସିଂ ସେଣ୍ଟରରେ ପାଣି ଛାଡ଼ିବା ଫଳରେ ଭୁବନେଶ୍ୱର ସୌନ୍ଦର୍ଯ୍ୟ ଖରାପ ହେଉଥିବା ବେଳେ ସାଧାରଣ ଲୋକଙ୍କୁ ମଧ୍ୟ ନାନାଦି ଅସୁବିଧା ଭୋଗିବାକୁ ପଡୁଛି। ଫଳରେ ରାସ୍ତାକୁ ଓହ୍ଲାଇ ଦୋକାନ ଦୋକାନ ବୁଲି ତାଗିଦ କରୁଛନ୍ତି ନିଜେ ମେୟର। ମେୟରଙ୍କ ତାଗିଦ ଫଳରେ ଅମାନିଆଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହେଉଛି, ଆଉ ସେମାନେ ବି ସାବାଡ଼ ହେଉଛନ୍ତି। ଗତ କିଛି ମାସ ହେବ ଭୁବନେଶ୍ୱରରେ ଅନେକ ଅସୁବିଧାକୁ ଅଙ୍ଗେ ଲିଭାଇଥିବା ଆମ ପ୍ରିୟ ମେୟର ସୁଲୋଚନା ଏବେ ଲାଗିଛନ୍ତି ଏକ ସୁସ୍ଥ ଓ ସ୍ୱଚ୍ଛ ଭୁବନେଶ୍ୱର ଗଠନରେ। ଦିନ ରାତି ଏକ କରି ସେ ବ୍ୟସ୍ତ ନୂଆ ଭୁବନେଶ୍ୱର ଗଠନରେ। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱ ଓ ସ୍ମାର୍ଟ ସିଟି ବାସୀଙ୍କର ବିଶ୍ୱାସକୁ କିଭଳି ଭାବରେ ସେ ଉଜ୍ଜୀବିତ କରି ରଖିପାରିବେ, ସେଥିପାଇଁ ସେ ସର୍ବଦା ଚେଷ୍ଟିତ। ଖାଲି ସେତିକି ନୁହେଁ, ତାଙ୍କ କହିବା ଅନୁସାରେ ନିଜ ଚତୁଃପାର୍ଶ୍ୱ ଯଦି ଆମେ ନିଜେ ସଫା ରଖିବା, ତେବେ ସମଗ୍ର ଦେଶ ସଫା ରହିବ ବୋଲି ସେ କୁହନ୍ତି। ତେବେ ସୁଲୋଚନା ଦେଖିଥିବା ସ୍ୱପ୍ନ ପୂରଣରେ ଭୁବନେଶ୍ୱରବାସୀ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେବେ ବୋଲି ସେ ସର୍ବଦା ଆଶାବାଦୀ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ସହ ବିଶ୍ୱପ୍ରକାଶ ବେଶଙ୍କ ରିପୋର୍ଟ, ମହାଭାରତ ଲାଇଭ୍।